ଯେତେବେଳେ ଅଭିଜିତ ମଜୁମଦାରଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର ପାଖାପାଖି ଆରମ୍ଭ ହେଇଥିଲା। ମୁଁ ଜାଣିଛି ତାଙ୍କୁ ଫ୍ରମ୍ the beginning. ସେଇ ଝାଞ୍ଜିର ମଙ୍ଗଳା ଗଡ଼ାରେ ଗୋଟିଏ ରୁମ୍ରେ, ଆଜି ଶାନ୍ତିରାଜ ଖୋସଲା ବି ଆମ ସାଙ୍ଗରେ ନାହାନ୍ତି, ଅଭିଜିତ ମଜୁମଦାର ଏବଂ ନିର୍ମଳ ନାୟକ ରହୁଥିଲେ ଯେତେବେଳେ ଗୋଟେ ଜାଗାରେ, ସେତେବେଳେ ମୁଁ ଯାଏ ତାଙ୍କ ପାଖକୁ। ସେ ସମୟର ମୁହୂର୍ତ୍ତ ଯଦି 97 98 ମସିହା ମୁଁ କହିବି ଯେ ସଙ୍ଗୀତ ଯେତେବେଳେ ଓଡ଼ିଆ ସଙ୍ଗୀତ ଦର୍ଶକ ଶୁଣୁନଥିଲେ, ସେତେବେଳେ ସରୋଜ ନନ୍ଦ ପ୍ରଥମେ ଆରମ୍ଭ କରିଥିଲେ ରିଭଲ୍ୟୁସନ୍ ଏବଂ ତାପରେ ସେ ମଙ୍ଗ ଧରିଥିଲେ ଅଭିଜିତ ମଜୁମଦାର, ପ୍ରେମାନନ୍ଦ, ଯେଉଁମାନେ ବି ଧରିଥିଲେ। କିନ୍ତୁ ତା ଦେହରେ ଲୋକମାନଙ୍କ ପାଖରେ ଗୋଟେ ଓଡ଼ିଆ ଗୀତକୁ ଶୁଣିବାର ଶ୍ରୋତାମାନଙ୍କ ପାଖରେ ଯେଉଁ ଉତ୍କଣ୍ଠା ସୃଷ୍ଟି କରିଥିଲେ ଅଭିଜିତ ମଜୁମଦାର, ଦୀର୍ଘ ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ମୁଁ ପର୍ସନାଲି ଯଦି କହିବି, ତାଙ୍କୁ ଆରମ୍ଭରୁ ଯାହା ଦେଖିଥିଲି ଏପର୍ଯ୍ୟନ୍ତ ବି ସେୟା ଦେଖିଛି। ତାଙ୍କର ଚରିତ୍ରରେ କୌଣସି ପରିବର୍ତ୍ତନ ଆସିନାହିଁ। ଯେ ପୁଳାଏ ପପୁଲାର ହେଇଗଲା ପରେ ଲୋକଙ୍କ ଭିତରେ ଯେଉଁ ଅହଙ୍କାର ଆସେ, ତାଙ୍କ ପାଖରେ ନଥିଲା। କାରଣ ସେ ଖାଲି ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ଉଚ୍ଚ କୋଟିର ଉଚ୍ଚ ସ୍ୱଭାବର ଜଣେ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଯେତେ କଷ୍ଟ ଥାଉ, ମନରେ ଦୁଃଖ ଥାଉ, ତାଙ୍କୁ ଦେଖିଲା ମାନେ ସେ ଏମିତି ହସେଇବେ, ଏତେ ବଢ଼ିଆ କଥାବାର୍ତ୍ତା କରିବେ, ନିଜର କରିନେବେ। ତେଣୁ ସବୁବେଳେ ସେ ମୁଁ ଚାହିଁଛି ଯେ ସବୁବେଳେ ସେ ସବୁ ଶ୍ରୋତାଙ୍କ ଭିତରେ ମନରେ ସେ ଘର କରିଦେଇଛନ୍ତି। ଆଜି ତାଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତିକୁ ପୂରଣ କରିବା ଭାରି କଷ୍ଟକର। ତାଙ୍କ ଭଳି ମ୍ୟୁଜିକ୍ କରିବା, ତାଙ୍କ ଭଳି ସଙ୍ଗୀତକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଯେଉଁ ପ୍ରୟାସ ତାଙ୍କ ପାଖରେ ଥିଲା, ହୁଏତ ଇଏ ଆଉ ପୂରଣ ହେଇପାରିବ ନାହିଁ। ଅନ୍ୟ ପ୍ରକାର ମ୍ୟୁଜିକ୍ ତ ହେବ, ବଟ୍ ଅଭିଜିତ ମଜୁମଦାରଙ୍କର ଯେଉଁ ହିଟ୍ସ ସବୁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଗୀତଟାକୁ ଆକ୍ଚୁଆଲି ଭଲ ପାଉଥିଲେ, ତା ଦେହରୁ ସଙ୍ଗୀତ ତିଆରି କରୁଥିଲେ।
ଆପଣଙ୍କର କିଛି ଅନୁଭୂତି ତାଙ୍କ ସହିତ ବିତେଇଥିବା କିଛି?
ମୁଁ ଅନୁଭୂତି ତ କହିବି, ଫ୍ରମ୍ the beginning ଯେତେବେଳେ ସିଏ କ୍ୟାରିୟର ଷ୍ଟାର୍ଟ କରୁଥିଲେ ନା, ସେତେବେଳେ ମୋତେ ସବୁବେଳେ ସେ କହନ୍ତି, "ବବି, ତୁମେ ତ କାମ କରୁଛ, ଟିକେ ସମ୍ରାଟରେ କହୁନ, ଟିକେ ଏଥିରେ କହୁନ, ଆମେ ଟିକେ ଗୀତ କରନ୍ତୁ।" ଆମେ ସେ ରୁମ୍ରେ ବସୁ, ଶାନ୍ତି ଭାଇ ଥିଲେ, ସେ ଗିଟାର ବଜାନ୍ତି, ଆମେ ମଜା କରୁ। ସେଇ ଯେଉଁ ପ୍ରଥମ ସୋପାନରେ, ପ୍ରଥମ ସିଢ଼ିରେ ଥିଲାବେଳର ଯେଉଁ ଏକ୍ସପିରିଏନ୍ସ ନା, ସେଇଟା ବେଶୀ କଷ୍ଟ ଦେଉଛି। ଲୋକ ପପୁଲାର ହେଲା ପରେ ତ, ବଡ଼ ହେଲା ପରେ ତ ସବୁ ଜିନିଷ ହେଇଥାଏ, କିନ୍ତୁ ଯେତେବେଳେ ସାଙ୍ଗ ହେଇକି ବସିକି ଯେଉଁ ସେ ସମୟରେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟାରେ ଯେଉଁ ଅନୁଭୂତିଟା, ସେଇଟା ମୋତେ ଭାରି କଷ୍ଟ ଦେଉଛି।
ଆପଣ ତାଙ୍କ ଷ୍ଟ୍ରଗଲରୁ ସକ୍ସେସ୍ ପର୍ଯ୍ୟନ୍ତ ତାଙ୍କୁ ଦେଖିଛନ୍ତି।
ଦେଖିଛନ୍ତି।
ଅଭିଜିତ କେମିତି ଦେଖନ୍ତି ଅଭିଜିତ ଦାଙ୍କୁ?
ଆଜ୍ଞା।
ତାଙ୍କର ନେଚର କେମିତି ଥିଲା? ଆପଣମାନେ ତ ଅତି ନିକଟରୁ ତାଙ୍କ ସହିତ
କହିଲି, ନିଶ୍ଚିତ ଭାବରେ ମୁଁ କହୁଛି, ଯେତେବେଳେ ସେ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କର ଯାହା ସ୍ୱଭାବ ଥିଲା, ଯେମିତି ବ୍ୟବହାର ଥିଲା, ସେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ହେଇକି ଆଜି ଓଡ଼ିଶାରେ ନୁହଁ, ବାହାରେ ବି ସେ ଯେତେବେଳେ ପପୁଲାର ହେଲେ ବି ତାଙ୍କର ସେଇ ସମାନ ସ୍ୱଭାବ ଥିଲା। ସ୍ୱଭାବର ପରିବର୍ତ୍ତନ ଘଟିନଥିଲା। ମୁଁ ଭଲ ପାଏ କାହିଁକି ନା ମୋର ସ୍ୱଭାବ ସେଇଆ। ମୁଁ ଯେତେବେଳେ ଷ୍ଟାର୍ଟିଂ କ୍ୟାରିୟର ଆରମ୍ଭ କରିଥିଲି, ମୋ ସ୍ୱଭାବ ଯାହା ଥିଲା, ଆଜି ବି ସେଇଆ ଅଛି। କିନ୍ତୁ ଶାନ୍ତି ଭାଇ ଛାଡ଼ିକି ଚାଲିଗଲେ କରୋନାରେ। ଏଇ କିଛି ଦିନ ତଳେ ହ୍ୟୁମ୍ୟାନ୍ ବି ଛାଡ଼ିକି ଚାଲିଗଲେ। ତେଣୁ ଇଏ ଆମ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଇଏ ଏକ ଅଭିଶପ୍ତ ସମୟ କହିଲେ ବି ମାନେ ମୋତେ ଦ୍ୱିଧା ଲାଗିବନି, ଖରାପ ଲାଗିବନି। କାରଣ ସବୁ ଲେଜେଣ୍ଡ ଯେଉଁମାନେ, ଆମେ ଏବେକାର ଜେନ୍ ଜି ବି ଆକୁ ଲେଜେଣ୍ଡ ବୋଲି ଭାବୁଥିଲେ ଯେ ଅଭିଜିତ ମଜୁମଦାର ଗୋଟେ ଭଗବାନ, ଏତେ ବଡ଼ ମ୍ୟୁଜିକ୍, ତାଙ୍କ ଗୀତର ସ୍ୱରରେ ନାଚୁଥିଲେ, ରିଲ୍ସ କରୁଥିଲେ। ତାମାନେ ନୁହଁ ଯେ ଆଉ ମ୍ୟୁଜିକ୍ ଡାଇରେକ୍ଟର କେହି ନାହାନ୍ତି। କିନ୍ତୁ ଅଭିଜିତ ମଜୁମଦାରଙ୍କର ସେ ଯେଉଁ ୱେଷ୍ଟର୍ଣ୍ଣ ସାଙ୍ଗରେ ଆମର ଇଷ୍ଟର୍ଣ୍ଣର ଯେଉଁ ପଞ୍ଚ କରିକି ଗୀତ କରେଇବା ଯେଉଁ ଶୈଳୀ, ତାଙ୍କ ରିଦିମ୍, ତାଙ୍କ ଗୀତରେ ଥିବା ସେଇ ହୃଦୟର ଯେଉଁ ବ୍ୟଥା ଥିଲେ ସେ ତାକୁ ଲାଘବ ପାଇବା ପାଇଁ ଯେଉଁ ମ୍ୟୁଜିକ୍ରେ ସେ କରନ୍ତି, ସେଇଟାକୁ ଆମେ ଆଉ ପାଇବାନି। କିନ୍ତୁ ମୁଁ ଚାହିଁବି ଆଜି ଗୋଟେ ଶୁଭ ଦିନରେ, ସେ ଏତେ ଭଲ ଥିଲା ତାଙ୍କ ଆତ୍ମା, ସେଥିପାଇଁ ଆଜି ଗୋଟେ ମାଘ ସପ୍ତମୀ ଦିନରେ ଆଜି ତାଙ୍କର ଆମକୁ ଛାଡ଼ିକି ସେ ଆମକୁ ପର କରି ଚାଲି ଯାଇଛନ୍ତି। ଏବଂ ମୁଁ ଚାହିଁବି ଆଜି ଏତେ ବଡ଼ ପବିତ୍ର ଦିନରେ ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଓଡ଼ିଆ ଦର୍ଶକ, ଓଡ଼ିଆ ଶ୍ରୋତା କେବେ ବି ତାଙ୍କୁ ଭୁଲିବେ ନାହିଁ। କାରଣ ତାଙ୍କର ଯେଉଁ ପାଦଚିହ୍ନ ସଙ୍ଗୀତ ମାଧ୍ୟମରେ ସେ ଛାଡ଼ିକି ଯାଇଛନ୍ତି, ଲୋକମାନେ ସବୁବେଳେ ତାକୁ ଭଲ ପାଇବା ଦେବେ, ସବୁବେଳେ ଶୁଣିବେ। ହ୍ୟୁମାନଙ୍କୁ ଯେମିତି ଶୁଣୁଛନ୍ତି, ଆଜି ତାଙ୍କ ଗୀତ ବାଜିଲେ ଲୋକ କାନ୍ଦୁଛନ୍ତି, ଅଭିଜିତ ମଜୁମଦାରଙ୍କ ଗୀତ ବାଜିଲେ ବି, ସେ କଞ୍ଚା ହଳଦୀ ହେଉ କି ଆହୁରି ବହୁତ ଭଲ ଲିରିକ୍ର ଗୀତ ସେ କରିଛନ୍ତି, ସବୁ ଗୀତ ସେ ଶୁଣିବେ, ଲୋକମାନେ ତାଙ୍କୁ ମନେ ରଖିବେ, ସେ ସବୁବେଳେ ଅମର ହେଇକି ରହିବେ।